ବହୁତ ହି ବଡ଼ ଖୁସି ଖବର ଆସିଛି, ଯେଉଁମାନେ କି +2ରେ ଆଡ଼ମିସନ୍ କରିବେ ବା +2 ପଢ଼ିବା ପାଇଁ ଅନଲାଇନ୍ରେ ଆବେଦନ କରିବେ। ଏଠି ଏବେ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ଆଜିର ନ୍ୟୁଜ୍ ପେପରର ଅପଡେଟ୍ ରହିଛି, ଯାହାକି 7ରୁ ଯୁକ୍ତ 2 ନାମଲେଖା ଆବେଦନ। ତ ଯେଉଁମାନେ ବି ଯୁକ୍ତ 2 ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ 7 ତାରିଖରୁ ଯାଇ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆଉ କ'ଣ ରହିଛି ଚାଲନ୍ତୁ ଦେଖିବା। 7ରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲ ମାଧ୍ୟମରେ ନାମଲେଖା ପ୍ରକ୍ରିୟା କରାଯିବ। ଦେନ୍ ରହିଲା 2024-25 ଶିକ୍ଷାବର୍ଷ ପାଇଁ ଇ ଆଡ଼ମିସନ୍ ପ୍ରକ୍ରିୟା ସମସ୍ତ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟର କହିଛନ୍ତି। ତ ନାମଲେଖା ସମ୍ପର୍କିତ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ ww.samsodisha.gov.inରେ ଉପଲବ୍ଧ ହେବ। ଏଠି କୁହାଯାଉଛି କି ତୁମର 7 ତାରିଖ ଠାରୁ ଅନଲାଇନ୍ରେ ଆବେଦନ କରାଯିବ। ଦେନ୍ ରହିଲା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି, ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ଏ ନେଇ କିଛି ରିଗାର୍ଡ଼ିଂ ଆସିନି, ତ ବହୁତ ଜଲ୍ଦି ତୁମର ସାମ୍ସ ୱେବସାଇଟ୍ ମାଧ୍ୟମରେ ସବୁ ରିଗାର୍ଡ଼ିଂ ଆସିଯିବ। ଅପଡେଟ୍ ଆସିଲା ପରେ ଆପଣମାନଙ୍କୁ ମୁଁ ଜଣାଇଦେବି କି କେବେ ଲାଷ୍ଟ ଡେଟ୍ ରହିଛି ଆର୍ କ'ଣ ସବୁ କ୍ରାଇଟେରିଆ ରହିଛି। ତ ଆଡ଼ମିସନ୍ର ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରି ରଖିଥାନ୍ତୁ।